ଗତକାଲି around 6:30 to 7 PMରେ ଆମର CDA phase 2ର ଗୋଟେ ଇନଫର୍ମେସନ୍ ଆସିଥିଲା କି ଯେଉଁ ବୋଟ୍ କ୍ଲବ୍ ଅଛି, ସେଇ ପାଖାପାଖି ଗୋଟେ ଡେଡ୍ ବଡି ଭଳିଆ ଗୋଟେ ଫ୍ଲୋଟ୍ କରୁଛି ବୋଲି। ତ ସେଟା ଖବର ପାଇକି ଆମର IIC CDA phase 2, ଆମର ACP zone 3 madam ସାଙ୍ଗେ ସାଙ୍ଗେ ସ୍ପଟ୍ରେ ରଶ୍ କରିଥିଲେ। ସେଇଠୁ ସେ ବଡି ଆମର ଫାୟାର ଟିମ୍ର ସହାୟତାରେ ବାହାର କରାହେଲା। ବାହାର କରିକି ଯେତେବେଳେ ସେ ଆଖା ଭିତରୁ ବାହାର କରାହେଲା, ତ ଗୋଟେ ମେଲ୍ ମେମ୍ବରର ଡେଡ୍ ବଡି ଥିଲା ଭଳିଆ ଲାଗିଲା ପ୍ରିଲିମିନାରୀ। ସାଙ୍ଗେ ସାଙ୍ଗେ ଆମର ସାଇଣ୍ଟିଫିକ୍ ଟିମ୍ ଯାଇଥିଲା, ତା ସହିତ ଆମର ସ୍ପେଶାଲ ସ୍କ୍ୱାଡର ଟିମ୍, IIC Bidanasi, ତାପରେ ଆମର ACP zone 1 ସ୍ପଟ୍ରେ ଯାଇଥିଲେ। ସେଠି ପହଞ୍ଚିକି ଯେହେତୁ ଏଇଟା ଗୋଟେ ଲୋକାଲିଟିର ଜଣା ପଡ଼ୁନଥିଲା, ଲୋକାଲ ଲୋକ ଆଇଡେଣ୍ଟିଫାଇ କରିପାରୁନଥିଲେ, ଇମିଡ଼ିଏଟଲି ତାଙ୍କର ଟିକେ ଫଟୋଜ ବଗେରା ନିଆ ହେଲା। ଇମିଡ଼ିଏଟଲି ଗ୍ରୁପ୍ସରେ ସେୟାର କରିକି ତାଙ୍କୁ ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରିବା ପାଇଁ ଆମର ପ୍ରୟାସ ଥିଲା। ଯେହେତୁ ସେ ଡେଡ୍ ବଡି ଗୋଟେ ଆଖା ଭିତରେ ବାନ୍ଧିକି ଥିଲା ସସ୍ପିସିୟସ୍ ସର୍କମଷ୍ଟାନ୍ସେସରେ, ତାଙ୍କର ନାକ ଆଉ କାନରୁ ବି ବ୍ଲିଡ଼ିଂ ହେଉଥିଲା, ତ ଗୋଟେ ଆମକୁ ତା ଭିତରେ ଫାଉଲ୍ ପ୍ଲେ ଜଣାପଡ଼ିଲା ପରେ ଆମେ ଇମିଡ଼ିଏଟଲି ଅଲମୋଷ୍ଟ ମାନେ ମର୍ଡ଼ର ଭଳିଆ ତାକୁ ଇନଭେଷ୍ଟିଗେସନ୍ ଆରମ୍ଭ କରାଇଥିଲୁ। ଫର୍ଚୁନେଟଲି ତାଙ୍କର ଡେଡ୍ ବଡି ଆମର IIC Bidanasi ଆଉ ତାଙ୍କର ଟିମ୍ ଇମିଡ଼ିଏଟଲି ଆଇଡେଣ୍ଟିଫାଇ କଲେ। ସେ ଗୋରାକବରର ବାସିନ୍ଦା ବୋଲି ଜଣାପଡ଼ିଲାରୁ ସେପଟେ ଗୋଟେ ଟିମ୍ ଯାଇକି ଇନଭେଷ୍ଟିଗେସନ୍ ଆରମ୍ଭ କଲା। ସେଠି ଗଲା ପରେ ଯେଉଁ ରିଭିଲ୍ ହେଲା, ତା ଭିତରୁ ଏଇଟା କ୍ରାଇମ୍ର ପ୍ୟାଟର୍ନ ଜଣାପଡ଼ିଛି। ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଏବେ ଯାଏ ଆମେ ଜାଣିପାରୁଛୁ, ଏଇଟା ହେଉଛି କି ଯେଉଁ ଡିସିଜ୍ଡ ଅଛନ୍ତି, ସେ ସେଇ ଏରିଆରେ ଆଗରୁ ରହୁଥିଲେ, ଏବେ ଜଗତପୁର ଏରିଆରେ ରହୁଛନ୍ତି। ବେଳେବେଳେ ସେ ସେଇଠି ଆସିକି ତାଙ୍କର ଗୋଟେ ଘର ଅଛି, ତା ପାଖରେ ରହିକି ଅନ୍ୟ ଯେଉଁ ନେବର୍ସ ମାନଙ୍କ ସାଙ୍ଗରେ କେତେବେଳେ ନିଶାରେ କେତେବେଳେ ଝଗଡ଼ା ଲାଗନ୍ତି। କାଲି ବି ସେ ସକାଳେ ଆସିକି ସେଇଠି ତାଙ୍କର ଯେଉଁ ନେବର୍ସର ମାଟିର ଚୁଲା ଥିଲା, ତାଙ୍କର ଏୟାର କଣ୍ଡିସନିଂ ଆଉ ଯେଉଁ ଆମର ଡ୍ରେନ୍ର ପାଇପ୍ ଥିଲା, ତାକୁ ଭଙ୍ଗାଉଥିଲେ। ସେ ଦେଖିକି ଯେତେବେଳେ ଆକ୍ୟୁଜ୍ ଯେଉଁ ଅଛନ୍ତି, ସେମାନେ ତାଙ୍କୁ ଅବଷ୍ଟ୍ରକ୍ଟ କରିଛନ୍ତି, ଅଟକାଇଛନ୍ତି କି ଆପଣ ଏଇଟା କରନ୍ତୁ ନାହିଁ, ସେ ନେଇକି ତାଙ୍କ ଭିତରେ ଝଗଡ଼ା ଲାଗିଛି। ୟା ପୂର୍ବରୁ ବି ରବିବାର ଦିନ ବି ତାଙ୍କ ଭିତରେ ଏହି ଇସ୍ୟୁ ନେଇକି ଝଗଡ଼ା ହେଇଥିଲା। ତ ସେ ସବସିକ୍ୱେଣ୍ଟଲି ଯେତେବେଳେ ତାଙ୍କ ଭିତରେ ହିଟେଡ୍ ଆର୍ଗୁମେଣ୍ଟ ହେଲା, ଆକ୍ୟୁଜ୍ ମାନେ जो କି ଦୁଇଟା ଲୋକ ଧରା ହେଇଛନ୍ତି, ଯେଉଁ କାକା ପୁତୁରା ହିସାବରେ ଅଛନ୍ତି, ତାଙ୍କ ଭିତରୁ ସେମାନେ ତାଙ୍କୁ ପିଟିବା ଆରମ୍ଭ କରିଛନ୍ତି। ସେ ଅସଲ୍ଟ କରିବା ପାଇଁ ଗୋଟେ ଉଡନ୍ ଲାଠି ଟାଇପ୍ର, କାଠି ଟାଇପ୍ର ୟୁଜ୍ କରିଥିଲେ। ତାକୁ ଯେତେବେଳେ ସେଠି ପିଟିଛନ୍ତି, ସେ ଅନକନସିୟସ୍ ବି ହେଇଛନ୍ତି, ସେଠି ଡେଥ୍ ହେଇଛି। ତ ସେମାନେ ତାପରେ ତାଙ୍କୁ ନା ହସ୍ପିଟାଲ ନା କେଉଁଠି ନେଇକି ତାକୁ ଗୋଟେ ଆଖା ଭିତରେ ପ୍ୟାକ୍ କରିକି ଗନି ବ୍ୟାଗ୍ ଭିତରେ ନେଇକି ଯେଉଁ ଡିସିଜ୍ର ଆକ୍ୟୁଜ୍ ମାନଙ୍କର ଗୋଟେ ଅଟୋ ଭିତରେ ପୁରାଇକି ତାଙ୍କୁ ନାରାଜ ବ୍ରିଜ୍ ପାଖରେ ଯେଉଁ ଆମର EV charging station ଅଛି, ତା ପଛରେ ନଦୀରେ ଫିଙ୍ଗିଥିଲେ। ଆମେ ସେଟା CCTV footage ବି ରିକଭର କରିବୁ, ସେଇଟା ଆସିଛି, ସେ ବି ଏଭିଡେନ୍ସ ହିସାବରେ ପେଶ କରାଯିବ। ସେ ବଡ଼ିରେ କିଛି ପଥର ପଥର ବି ପକାଇଥିଲେ, ବଟ୍ ଯେତେବେଳେ ସେ ପାଣି ଭିତରେ ପଡ଼ିଯିବାରୁ ବଡି ଫ୍ଲୋଟ୍ କରିଥିଲା ଆମର ସେ ବୋଟ୍ କ୍ଲବ୍ ଯେଉଁ ଅଛି CDA phase 2 ଥାନା ଅଣ୍ଡରରେ, ସେ ଜାଗାରେ। ଆମେ ତାପରେ ଇମିଡ଼ିଏଟଲି ଯେତେବେଳେ ରିକଭରି ହେଇଛି, ଏବେ ଆକ୍ୟୁଜ୍ ମାନଙ୍କ ଠାରୁ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଥିଲା, ସେଇଟା ବି ରିକଭରି ହେଇଛି। ଦୁଇ ଜଣ ଯେଉଁ ଇନଭଲ୍ଭ ଥିଲେ, ତାଙ୍କୁ ଆରେଷ୍ଟ କରାହେଇଛି। ସେ ଯେଉଁ ଅଟୋରୁ ତାଙ୍କୁ ଟ୍ରାନ୍ସପୋର୍ଟ କରିଥିଲେ, ସେ ବି ସିଜ୍ କରାହେଇଛି। ଏବେ ଫର୍ଦର ଆମର ଇନଭେଷ୍ଟିଗେସନରେ ରହିବ, ତାଙ୍କର ଏନମିଟି ଆଉ ଅଲଗା ଯେଉଁ ଏଭିଡେନ୍ସେସ୍ ଅଛନ୍ତି ତାକୁ।